ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଆନନ୍ଦ ପାଲଟିଗଲା ମୃତ୍ୟୁ। ଶସ୍ୟ ଗୋଟାଉଥିଲା ବେଳେ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଳିକାପୁର ଅଞ୍ଚଳରେ ଗତକାଲି ରାତିରେ ଦୁଃଖଦ ଘଟଣା ଘଟିଯାଇଛି। ରାସ୍ତାରେ ଧାନ ବିଡ଼ା ଗୋଟାଉଥିବା ବେଳେ ମା ଝିଅ ଉପରେ ଚଢ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ମାର ମୃତ୍ୟୁ ଘଟିଥିଲା ବେଳେ ଝିଅ ଗୁରୁତର ଅବସ୍ଥାରେ ପ୍ରଥମେ ଜିକେ ଭଟ୍ଟର ହସ୍ପିଟାଲ, ପରେ କଟକ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଗ୍ରାମର ଦ୍ରୌପଦୀ ଗିରି, ସାବିତ୍ରୀ ଅଣ୍ଡିଆ ମା ଝିଅ କେତେ ଆନନ୍ଦରେ ନିଜର ଗୋଟିଏ ବର୍ଷର ଖାଦ୍ୟଶସ୍ୟ ଗୋଟାଇ ଚାଲିଥିଲେ। ହେଲେ ଗତକାଲି ରାତି 8ଟା ସମୟରେ ଧାନ ବିଡ଼ା ସଡ଼କ ଉପରେ ଗୋଟାଇ ଚାଲିଥିଲା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ମା ଦ୍ରୌପଦୀ ଗିରିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଝିଅ ସାବିତ୍ରୀ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
କାଲି ଆମର ସେ ବିଡ଼ା ଗୁଛୁଥିଲେ, ଏମନି ଶୋଇବାକୁ ଯାଇଥିଲେ, ସେଠି ବିଡ଼ା ପାଖରେ ଜଗିଥିଲେ ଆଉ।
ରାତି କେତେ ଟାଇମ୍ ହେବ?
ରାତି 7:30 ହେବ।
କିଏ କିଏ ଜଗିଥିଲେ?
ଜଗିଥିଲେ ତାଙ୍କର ମା ଝିଅ ଆଉ।
ଏ ଘଟଣା କ'ଣ ଘଟିଲା?
ଅଜଣା ଗାଡ଼ି ଡମ୍ପର ମାଡ଼ି ଦେଇ ଚାଲିଗଲା ଆଉ।
କାହାର ଇଏ ହେଇଛି, ମୃତ୍ୟୁ ଘଟିଛି କାହାର?
ମୃତ୍ୟୁର ଘଟିଛି ତାଙ୍କ ମାଆଙ୍କର।
ଆଉ ସମସ୍ୟା ଘଟିଛି କାହାର କ'ଣ?
ଝିଅର ହେଉଛି ଗୋଡ଼ ଭାଙ୍ଗି ଯାଇଛି ଆଉ।
ସେ ବର୍ତ୍ତମାନ କେଉଁଠି?
ସେ ବର୍ତ୍ତମାନ କଟକ ହସ୍ପିଟାଲ।
ଗାଡ଼ି ଧରା ପଡ଼ିଛି?
ନା, ଗାଡ଼ି ଧରା ପଡ଼ିନାହିଁ।